ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ବୋର୍ଡ଼ ଏବଂ ପ୍ରି ବୋର୍ଡ଼ ପାଇଁ ବୋର୍ଡ଼ ତରଫରୁ ଗୋଟେ ସାମ୍ପଲ୍ କୋଶ୍ଚିନ୍ ଆସିଛି। ଯେମିତିକି ତୁମେ ଦେଖିପାରୁଛ, ଏଠାରେ ଆମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ସାମ୍ପଲ୍ କୋଶ୍ଚିନ୍ ରହିଛି, ଯେଉଁଟାକି 2024ର ତୁମର ପ୍ରି ବୋର୍ଡ଼ ହେଉ ବା ବୋର୍ଡ଼ ପାଇଁ ବହୁତ ଉପଯୋଗୀ ହେବ। ଯେଉଁଟାକି ବୋର୍ଡ଼ ସେଣ୍ଡ କରିଛନ୍ତି, ମାନେ ନିହାତି ପିଲାମାନେ ସେଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ। ତ ଚାଲ, ଆଜି ଆମେ ଏହି ଭିଡ଼ିଓରେ ହିନ୍ଦୀର ଯେଉଁ 50ଟି ପ୍ରଶ୍ନ ଏବଂ ଉତ୍ତର ଆମେ ଡିସ୍କସନ୍ କରିନେବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ, ଆମର ପ୍ରଥମ ପ୍ରଶ୍ନ ଥିଲା ହିନ୍ଦୀର କ'ଣ ଯେ ଦେଖିପାରୁଛ ଏଠାରେ ପ୍ରଥମ ପ୍ରଶ୍ନ ତୁମର ଟୋଟାଲ୍ କେତେ ମାର୍କର ଆସିବ ନା ତୁମର ଟୋଟାଲ୍ ଆସିବ 50 ମାର୍କର ଆସିବ, ଯେଉଁଠାରେ କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ତୁମକୁ 1 ମାର୍କ ମିଳିବ, ସଠିକ୍ ଉତ୍ତର ପାଇଁ 1 ମାର୍କ ମିଳିବ, ହେଲା। ଏବଂ ଏହାର ଆନ୍ସର୍ ତୁମେ OMRରେ କରିବ। ତ ଏଠାରେ ଯେମିତି ଦେଖିପାରୁଛ, ପ୍ରଥମ ଏଠାରେ ଲେଖିଛି ଯେ ପଣ୍ଡିତ ଚନ୍ଦ୍ରଶେଖର କ୍ୟା କରତେ थे? ସେ କ'ଣ କରୁଥିଲେ? ସେ ପିଲାମାନେ प्राइमरी में मुदर्रिस थे, ବୁଝିହେଲା? ତାପରେ ପିଲାମାନେ 2 ନମ୍ବରକୁ ଯିବା। କ'ଣ କହିଛି? पाठ के अनुसार देश प्रेमी सन्यासी कौन थे? ତ ପିଲାମାନେ, ଦେଶପ୍ରେମୀ ସନ୍ନ୍ୟାସୀ କିଏ ଥିଲେ ନା ଏଇଟା ହେବ ଅପସନ୍ ଡି, ସ୍ୱାମୀ ବିବେକାନନ୍ଦ, ବୁଝିହେଲା? ତାପରେ ଦେଖ, 3 ନମ୍ବରକୁ ଆସିବା। ସନ୍ନ୍ୟାସୀ किसका त्याग कर देते हैं? ତ ପିଲାମାନେ, ଏହାର ହେବ କ'ଣ ହେବ? सुख के साधनों का त्याग कर देते हैं, ବୁଝିହେଲା? ତାପରେ ଦେଖ, 4 ନମ୍ବର ପ୍ରଶ୍ନକୁ ଆସିବା। କ'ଣ କହିଛି? जीवन का वरदान डैश है। ତ ପିଲାମାନେ, जीवन का वरदान क्या है ନା जीवन का वरदान स्वतंत्रता है, ବୁଝିହେଲା? ତାପରେ ଯିବା 5 ନମ୍ବର ପ୍ରଶ୍ନକୁ ଦେଖିବା। ପିଲାମାନେ ଦେଖ, ମୁଁ ଡାଇରେକ୍ଟ ଉତ୍ତର କହିଦେଉଛି, ତୁମର ଅପସନ୍ ପଢ଼ୁନି, କାହିଁକି ନା ଏତିକି ସମୟ ନାହିଁ ନା ପିଲାମାନେ, ତୁମେମାନେ ଯେ ଟାଇମ୍ ୱେଷ୍ଟ କରିବ, ହେଲା। तो हमारे पुरखे पितर पक्ष में क्या बनकर अवतीर्ण होते हैं? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର କାକ बनकर, ବୁଝିହେଲା? ତାପରେ 6 ନମ୍ବର ଦେଖମା। गर्व से बचने के लिए गिल्लू, सॉरी, गर्मी से बचने के लिए गिल्लू क्या करता था? ତ ପିଲାମାନେ, କ'ଣ କରୁଥିଲା ସେ? खिड़की से निकल जाता था, ବୁଝିହେଲା? ତାପରେ ଦେଖିବା ଆମର 7 ନମ୍ବର ଦେଖିବା। 7 ନମ୍ବର କ'ଣ କହିଛି? सोनजूही में कैसी कली लगी है? ତ ପିଲାମାନେ, ଏଇଟା सोनजूही में कैसी कली लगी है, ଏଇଟା ହେଇଯିବ ତୁମର ପିଲି, ବୁଝିହେଲା? କେମିତି? ପିଲି। 8 ନମ୍ବରକୁ ଯିବା ପିଲାମାନେ। ଓଡ଼ିଶା कब स्वतंत्र प्रदेश बना? ତ ପିଲାମାନେ, ଏଇଟା ହେବ କେତେ ना ए 1936 को, जो कि तुम्हारा अप्रैल 1 को हुआ था, है ना? ତ ଦେଖ ପିଲାମାନେ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଗୋଟେ ଛୋଟ ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ କରିଦେବି। ଆମର ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ମ୍ୟାଟ୍ରିକ୍ ମହାସଂଗ୍ରାମ ବ୍ୟାଚ୍ ଷ୍ଟାର୍ଟ କରିଛୁ, ଯେଉଁଠାରେ କି ତୁମକୁ ଆମେ 80% ପ୍ଲସ୍ ମାର୍କ ଆଣିବାର ଆମେ ସିଓରିଟି ଦେଉଛୁ। କାହିଁକି ନା ପିଲାମାନେ, କିନ୍ତୁ ଆମେ ଯେଉଁ ମେଥଡ଼ରେ କହିବୁ ସେଇ ମେଥଡ଼ରେ ତୁମକୁ ପଢ଼ିବାକୁ ପଡ଼ିବ ଏବଂ ସେଥିପାଇଁ କ'ଣ କ'ଣ ଫ୍ୟାସିଲିଟି ମିଳିବ, କ'ଣ ରହିଛି, ଏ ବ୍ୟାଚ୍ରେ କେମିତି ଜଏନ୍ କରିପାରିବ, ସେଇଟା ଆମେ ଜଣାଉଛୁ। ଦେଖ, ଟୋଟାଲ୍ 60 ଦିନର ତୁମର କ୍ଲାସ୍ଟି ଅଲରେଡ଼ି କାଲିଠାରୁ ଆରମ୍ଭ ହୋଇଯାଇଛି ପିଲାମାନେ ଏବଂ ଏଠିରେ ତୁମର କମ୍ପ୍ଲିଟ୍ ସିଲାବସ୍କୁ ରିଭିଜନ୍ କରାଯିବ ପ୍ରତ୍ୟେକ ବିଷୟର, ହେଲା। 120 ଆୱାର୍ସର ତୁମକୁ ଲାଇଭ୍ କ୍ଲାସ୍ ଗୁଗୁଲ୍ ମିଟ୍ରେ ନିଆଯିବ, 100 ଘଣ୍ଟାର ରେକର୍ଡ଼େଡ଼ ଭିଡ଼ିଓ ପ୍ରୋଭାଇଡ଼ କରାଯିବ ଏବଂ super selective question with answer provide କରାଯିବ, ଯେଉଁଟାକି ତୁମର ପ୍ରି ବୋର୍ଡ଼ ଏବଂ ବୋର୍ଡ଼ ପାଇଁ ବହୁତ ହେଲ୍ପଫୁଲ୍ ହେବ, ବୁଝିହେଲା? ତାପରେ 24x7 ଯେତେବେଳେ ବି ତୁମର ଯାହା ଡାଉଟ୍ ହେବ ପଚାରିପାରିବ ତୁମମାନେ ଆମର ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ 10ଟି ପ୍ରାକ୍ଟିସ୍ ସେଟ୍ ତୁମକୁ ପ୍ରତ୍ୟେକ ବିଷୟରେ ଦିଆଯିବ, ଯେଉଁଠାରେ କି ତୁମେ ପ୍ରାକ୍ଟିସ୍ କରିପାରିବ ଏବଂ ଗୋଟେ ଭଲ ରେଜଲ୍ଟ କରିପାରିବ। ଆଉ ରହିଲା କ୍ଲାସ୍ଟା ଆମର ଗୁଗୁଲ୍ ମିଟ୍ରେ ହେବ, ଏଇଟା ସମସ୍ତେ ଜାଣିଛ। ଏବଂ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଆମେ ଦେବୁ, ସେଇଟା ତୁମକୁ PDF ମାଧ୍ୟମରେ ପ୍ରୋଭାଇଡ଼ କରିବୁ। ସେଇଟା ତୁମେ ଆରାମରେ ଯେତେବେଳେ ଚାହିଁଲେ 24x7 access ରହିବ, ତୁମେ ଆରାମରେ ପ୍ରାକ୍ଟିସ୍ କରିପାରିବ। ଏବଂ ଏହି କୋର୍ସରେ ଜଏନ୍ କରିବା ପାଇଁ ଅନଲି ତୁମକୁ ପିଲାମାନେ ଦେବାକୁ ପଡ଼ିବ ₹399 ପେଡ଼୍ କରିକି ତୁମେ ଏଠାରେ ଜଏନ୍ କରିପାରିବ, ମାନେ 399 ଟଙ୍କାରେ ତୁମକୁ ଏତେ ଗୁଡ଼ିଏ ଫ୍ୟାସିଲିଟି ମିଳିବ। ତ ଯେଉଁମାନେ ଜଏନ୍ କରିବାକୁ ଇଣ୍ଟରେଷ୍ଟେଡ଼ ପିଲାମାନେ, ତୁମର ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927, ଏଠାରେ ମେସେଜ୍ କରିକି ଯୋଗାଯୋଗ କରିପାରିବ। ଏବଂ ଦେଖ, ଯେଉଁମାନେ ବି କିଛି ବେକାରିଆ ମେସେଜ୍, ଏବ୍ୟୁସିଭ୍ ବା ଭଲଗୁଲାର ଆକ୍ଟକୁ ଯାହା ବି ତୁମେ କରୁଛ ନା, ସେମିତି ମେସେଜ୍ ଯଦି କିଛି ବି କରିବ, ତାହେଲେ ଜାଣିଛ ଯେ ସେମିତି ଏବ୍ୟୁସିଭ୍ ଲାଙ୍ଗୁଏଜ୍ ୟୁଜ୍ କଲେ ତୁମର IPC section ଯେଉଁ ଗୋଟେ ଅଛି, ଯେଉଁଟାକି ତୁମର 504 1860 ଅନୁଯାୟୀ ତୁମକୁ ମାନେ ଲିଗାଲ୍ ଆକ୍ସନ୍ ବି ତୁମ ବିରୁଦ୍ଧରେ ନିଆଯାଇପାରିବ। ତ ଦେଖ, ମୁଁ ତ କାହାକୁ ଏବ୍ୟୁସିଭ୍ ଲାଙ୍ଗୁଏଜ୍ ୟୁଜ୍ କରିକି ମେସେଜ୍ କରୁନି, କିନ୍ତୁ ଯଦି ତୁମ ଥ୍ରୋରୁ ଆସେ ସେ ଏବ୍ୟୁସିଭ୍ ଲାଙ୍ଗୁଏଜ୍ଟା, ତାହେଲେ ନିହାତି ଆମ ଥ୍ରୋରୁ ବି ଯିବ, କାହିଁକିନା ଆମେ ବି ମଣିଷ ପିଲାମାନେ, ହେଲା। ତ ଦେଖ, 9 ନମ୍ବର ଦେଖିବା। 9 ନମ୍ବର ଦେଖ କ'ଣ ନା ओड्र देश का दूसरा नाम क्या है? तो ओड्र देश का दूसरा नाम क्या है ପିଲାମାନେ? କୋଶଲ, ବୁଝିହେଲା?
ଏଇଟା କ'ଣ ହେବ? କୌଶଳ ହେବ। ବୁଝିପାରିଲ ନା ନାହିଁ? ତାପରେ ଦେଖ, 10 ନମ୍ବର ଦେଖିବା। धौली पहाड़ पर बौद्ध स्तूप किसके हाथों बना है? ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା ଜାପାନିयों के। ବୁଝିହେଲା? ତାପରେ 11 ନମ୍ବରକୁ ଆସିବା। କ'ଣ କହିଛି? चांद अपने लिए झिंगोला कब चाहता है? ତ ପିଲାମାନେ, जोड़े के मौसम में, जाड़े के मौसम में। ବୁଝିହେଲା? ଜାଡ଼େ। ତାପରେ ପିଲାମାନେ, 12 ନମ୍ବରକୁ ଆସିବା। 12 ନମ୍ବର କ'ଣ କହିଛି? आँख से तिनका निकल जाने के बाद कवि को किसने ताने दिए? ତ ପିଲାମାନେ, ଏଇଟା କିଏ ଦେଇଥିଲେ ନା ସମଝ ने। ବୁଝିହେଲା? ତାପରେ ଦେଖିବା, 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର କ'ଣ କହୁଛି ନା नाश के दुख से कवि क्या नहीं दबता? ତ ପିଲାମାନେ, ଏଇଟା କ'ଣ ହେବ? ଏହାର ଉତ୍ତର ହେବ ନିର୍ମାଣ କା ଦୁଃଖ। ବୁଝିହେଲା? ତାପରେ ରହିଲା 14 ନମ୍ବର, विश्वास क्षण भर कहाँ टिक नहीं सकता? ତ ପିଲାମାନେ, ଏଇଟା ହେବ ତୁମର ଯାହା ବି ହେବ ଟିକେ କମେଣ୍ଟ କରିଦେବ। ଏହାର ଆନ୍ସର୍ ମୋତେ ଜଣା ନାହିଁ। ବୁଝିହେଲା? ଆନ୍ସର୍ ମୋତେ ଜଣା ନାହିଁ, ସିଧାସଳଖ ମୁଁ କହୁଛି, ଏହାର ଆନ୍ସର୍ ଜଣା ନାହିଁ ମୋତେ। ତ ବେକାରିଆ କମେଣ୍ଟ ଏଠାରେ ବି ମୁଁ ଦେଖିବାକୁ ଚାହୁଁନି। ଯଦି ତୁମେ ସେମିତି କିଛି ବେକାରିଆ କମେଣ୍ଟ କରୁଛ, ତାହେଲେ hide user from channel option ବି ଆମ ପାଖରେ ଅଛି। ହେଲା, ଦେଖ ପିଲାମାନେ, ଇରିଟେସନ୍ ଫିଲ୍ ହୁଏ ଯେତେବେଳେ ତୁମମାନଙ୍କ ପାଇଁ ଜଣେ ପରିଶ୍ରମ କରିବ ଏବଂ ତୁମମାନେ ତାର ପ୍ରତିବଦଳରେ ଏମିତି କିଛି କଲେ। ତ 15 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। पग पग पर शोर मचाने से मन में क्या नहीं जमता? ତ ପିଲାମାନେ, ଏଇଟା ହେବ ତୁମର ସାହସ। ବୁଝିହେଲା? ତାପରେ ଦେଖିବା 16 ନମ୍ବର କ'ଣ କହିଛି? किसके कारण मनुष्य इतनी उन्नति कर सका है? ତ ପିଲାମାନେ, ଏଇଟା ହେବ କ'ଣ? ଭାଷା के कारण। ବୁଝିହେଲା? ତାପରେ ଯିବା ଆମର 17 ନମ୍ବର ପ୍ରଶ୍ନକୁ। 17 ନମ୍ବର କ'ଣ କହିଛି ନା चित्त को पिघलाने वाला जो आनंद होता है उसे क्या कहते हैं? ତାକୁ କ'ଣ କହନ୍ତି ପିଲାମାନେ? ତାକୁ କୁହାଯାଏ ମାଧୁର୍ଯ୍ୟ, ମାଧୁର୍ଯ୍ୟ कहते हैं। ବୁଝିହେଲା? ତାପରେ ଯିବା ଆମର 18 ନମ୍ବର ପ୍ରଶ୍ନକୁ। 18 ନମ୍ବର କ'ଣ କହିଛି? गलत फहमी दूर करके रूठे हुए मित्र को मनाने वाला मनुष्य कैसा होता है? ତ ପିଲାମାନେ, ଏଇଟା ହେବ ସଚ୍ଚା ସାହିତ୍ୟିକ। ବୁଝିହେଲା? ସଚ୍ଚା ସାହିତ୍ୟିକ ହେବ କି ଗଲତଫହମି? ନା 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 ନା, ଉଦାର ବ୍ୟକ୍ତି। ଏଇଟା ଟିକେ କମେଣ୍ଟ କରିଦେବ, ଟିକେ କନଫ୍ୟୁଜନ୍ ରହିଛି, ଟିକେ କମେଣ୍ଟ କରିଦେବ ପିଲାମାନେ। ହେଲା, ଦେଖ, 19 ନମ୍ବରର କୋଶ୍ଚିନ୍ର ଆନ୍ସର୍ ବି ମୋତେ ଜଣା ନାହିଁ, 19 ଆଉ 20ର। ତ ତୁମେ ଟିକେ କମେଣ୍ଟ କରିଦେବ। किसने ठाकुर साहब से कहा, मैं तो आपका खून का प्यासा हूँ? ବୋଧେ ଆଉଟ୍ ଅଫ୍ ସିଲାବସ୍ ନା କ'ଣ ଆସିଛି, ମୋତେ ଟିକେ କନଫ୍ୟୁଜନ୍ ଲାଗିଲା। ଏ 20 ନମ୍ବର ବି ଠାକୁର ଅତିବେଲି ସିଂ, ଏଇଟା ଆଉଟ୍ ଅଫ୍ ସିଲାବସ୍। ଦେଖ, ଆମର ବୋର୍ଡ଼ରୁ କିଛି କୋଶ୍ଚିନ୍ ଆସିଛି, ଜାଣିଛ, ପେପରରେ ବି ଆସିଥିଲା, ତ୍ରୁଟି ଅଛି ଟିକେ, ମାନେ ତ୍ରୁଟି ମାନେ କିଛି ଆଉଟ୍ ଅଫ୍ ସିଲାବସ୍ର ଏଠାରେ ସେମାନେ ଦେଇ ଦେଇଛନ୍ତି ଭୁଲରେ। ତ ଏଇଟା ବୋଧେ ଆଉଟ୍ ଅଫ୍ ସିଲାବସ୍ ରହିଛି। ତ ଯଦି ତଥାପି ତୁମମାନେ ଜାଣିଛ ପିଲାମାନେ, ନିହାତି କମେଣ୍ଟ କରିଦେବ। ହେଲା, ଏଠାରେ ତାପରେ କ'ଣ କହିଛି ଦେଖିବା 21 ନମ୍ବର। जाके हृदय साँच है ताके हृदय कौन है? ତ ପିଲାମାନେ, ଏଇଟା ହେବ କ'ଣ? आप है। ବୁଝିହେଲା? ବୁଝିହେଲା? ତାପରେ ଯିବା 22 ନମ୍ବର। तुलसी ने श्रेष्ठ धन किसे कहा है? ତ ପିଲାମାନେ, तुलसी ने किसे श्रेष्ठ धन कहा है? संतोष धन को। ହେଲା, संतोष धन को श्रेष्ठ धन कहा है। ତାପରେ ଯିବା 23 ନମ୍ବର କ'ଣ କହିଛି? सज्जन संपत्ति का संचय क्यों करते हैं? क्यों करते हैं ପିଲାମାନେ? ना परोपकार के लिए। परोपकार के लिए वो सज्जन अपना जो धन यानी कि संपत्ति का संचय करते हैं। ତାପରେ ରହିଲା 24 ନମ୍ବର, कान्हा क्यों खेलने नहीं जाते? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଯେଉଁଟା ରିସ୍କ के मारे। ବୁଝିହେଲା? ତାପରେ ଯିବା ତୁମର 25 ନମ୍ବର। कवि के अनुसार कौन साथ होने से कोई अनाथ नहीं हो सकता? ତ ଏଇଟା ହେବ ପିଲାମାନେ କ'ଣ? ତ୍ରିଲୋକନାଥ। ବୁଝିହେଲା? ଅପସନ୍ ଡି ଯେଉଁଟା। ତାପରେ 26 ନମ୍ବର ଦେଖ, मिठाई वाला में कौन सा प्रत्यय है? ତ ପିଲାମାନେ, मिठाई वाला में ତୁମର ବାଲା, ବାଲା ପ୍ରତ୍ୟୟ है। ହଁ, ତାପରେ 27 ନମ୍ବର ଦେଖିବା। हम किराए नहीं देंगे, इस वाक्य को भूतकाल में बदलने से क्या होगा ପିଲାମାନେ? କ'ଣ ହେବ? हमने किराया नहीं दिया। ବୁଝିହେଲା? ତାପରେ ଦେଖ, 28 ନମ୍ବରକୁ ଆସିବା। उपयुक्त विभक्ति चिन्ह से शून्य स्थान भरिए। उसकी समझदारी और कार्यकलाप डैश सबको आश्चर्य होता है। ତ ପିଲାମାନେ, ଏଇଟା କ'ଣ ହେବ? पर, पर ଲାଗିବ। ହେଲା, उसकी समझदारी और कार्यकलाप पर सबको आश्चर्य होता है। ତାପରେ ଯିବା 29 ନମ୍ବରକୁ। 29 ନମ୍ବର କ'ଣ କହିଛି? पंडित शब्द से भाववाचक संज्ञा बनाइए। ତ ପିଲାମାନେ, ପଣ୍ଡିତ ଶବ୍ଦର ଭାବବାଚକ ସଂଜ୍ଞା କ'ଣ ହେବ? ପଣ୍ଡିତାଇ। କ'ଣ ହେବ? ପଣ୍ଡିତାଇ ହେବ, ପଣ୍ଡିତାଇ ହେବ। ହଁ, ତାପରେ 30 ନମ୍ବରକୁ ଯିବା। କ'ଣ କହିଛି? माँ ने बच्चे को दूध पिलाया, रेखांकित पद किस कारक में है? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ? କର୍ମକାରକ में है। କେଉଁ କାରକରେ ଅଛି ଏଇଟା? କର୍ମକାରକରେ। ବୁଝିହେଲା? ତାପରେ ଦେଖ, 31 ନମ୍ବରକୁ ଯିବା ପିଲାମାନେ। 31 ନମ୍ବର ଦେଖିବା। 31 ନମ୍ବର କ'ଣ କହିଛି?
पीली विशेषण के साथ लगाने वाली सही संज्ञा है कली। ଏଇଟା ହେବ କ'ଣ? କଲି। ବୁଝିହେଲା? ତାପରେ ଶୁଦ୍ଧ ବାକ୍ୟ ପହଚାନିଏ। ଏଠାରେ 32 ନମ୍ବର ଯେଉଁଟା ଦେଇଥିଲା ପିଲାମାନେ, ଏଠାରେ ଶୁଦ୍ଧ ବାକ୍ୟ କେଉଁଟା ଥିଲା? ଏଠାରେ ଦେଖ, ଗିଲ୍ଲୁ କୋ ସମାଧି ଦି ଗଇ, ଏଇଟା ଶୁଦ୍ଧ ଥିଲା, ବାକି ସବୁ ତୁମର ଅଶୁଦ୍ଧ ଥିଲା। ବୁଝିହେଲା? ତାପରେ ଦେଖ ପିଲାମାନେ, 33 ନମ୍ବର ଯେଉଁଟା, कौन सा शब्द स्त्रीलिंग है? ଏଠାରେ ସ୍ତ୍ରୀଲିଙ୍ଗ କେଉଁଟା ଅଛି? ପ୍ରାଣ, ଜାନ, ଦୀପକ। ଏଠାରେ ବୋଧେ ପିଲାମାନେ ଟିକେ କନଫ୍ୟୁଜନ୍ ଅଛି, ଏଇଟା ବି ନିହାତି କମେଣ୍ଟ କରିଦେବ। ଟିକେ ମୁଁ ଫାଇଣ୍ଡ କରିପାରିନି, ସରି, ଭୁଲରେ ଟିକେ ରହିଯାଇଛି। ହେଲେ 34 ନମ୍ବର ଦେଖିବା। चलना क्रिया का प्रेरणार्थक रूप होगा। କ'ଣ ପ୍ରେରଣାର୍ଥକ ରୂପ ହେବ ଏହାର? ତ ପିଲାମାନେ, ଏହାର ପ୍ରେରଣାର୍ଥକ ରୂପ ହେବ ଚଲ। ବୁଝିହେଲା? ଯେଉଁଟାକି 34 ନମ୍ବର ସି। ତାପରେ ରହିଲା 35 ନମ୍ବର, ଅକର୍ମକ କ୍ରିୟା ଛାଣ୍ଟି। ଏଠାରେ ଅକର୍ମକ କ୍ରିୟା କେଉଁଟା ପିଲାମାନେ? ଫଲନା। ଏଟା କ'ଣ ହେବ? ଫଲନା। ବୁଝିହେଲା? ତାପରେ ଦେଖ 36 ନମ୍ବର, दार प्रत्यय लगाने से मजा का रूप होगा। କ'ଣ ହେବ ପିଲାମାନେ ଏଇଟା? ଏଇଟା ହେବ ମଜେଦାର। କ'ଣ ହେବ? ମଜେଦାର। ବୁଝିହେଲା? ତାପରେ ଦେଖିବା ଆମର 37 ନମ୍ବର ପ୍ରଶ୍ନ। 37 ନମ୍ବର କ'ଣ କହିଛି? ତଦ୍ଧିତ ଶବ୍ଦ को पहचानिए। ଏଠାରେ ତଦ୍ଧିତ ଶବ୍ଦ କେଉଁଟା ନା ଚଢ଼ାଇ। ଚଢ଼ାଇ ହେଉଛି ତୁମର ତଦ୍ଧିତ ଶବ୍ଦ। ତାପରେ 38 ନମ୍ବରକୁ ଯିବା। 38 ନମ୍ବର କ'ଣ କହିଛି? शून्य स्थान के लिए सही शब्द छाटिए। डेस्क कमरे से सांप निकला। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ आपके कमरे से सांप निकला। ବୁଝିହେଲା? 39 ନମ୍ବର ଦେଖିବା। ବହ ପ୍ଲସ୍ ନେ is equal to dash. ତ ପିଲାମାନେ, ଏଇଟା ହେବ ତୁମର ବହନେ। ବୁଝିହେଲା? ବହ ପ୍ଲସ୍ ନେ ବହନେ ହେବ ନା? ଦେଖ, ତାପରେ 40 ନମ୍ବର ଦେଖ, गमले का एक वचन रूप है। ଗମଲାର ଏକ ବଚନ ରୂପ କ'ଣ ହେବ ପିଲାମାନେ ଗମଲେର? ତ ଏଇଟା ହେବ ଗମଲା। ଗମଲେର ଏକ ବଚନ ରୂପ ହେବ ଗମଲା। ବୁଝିହେଲା? ତାପରେ ଦେଖ ଆମର 41 ନମ୍ବରକୁ ଆସିବା। सही वर्तनी वाला शब्द कौन सा है? ତ ପିଲାମାନେ, ଏଇଟା ହେଇଯିବ ତୁମର ନିସ୍ତବ୍ଧତା। ବୁଝିହେଲା? ତାପରେ 42 ନମ୍ବରକୁ ଆସିବା। କ'ଣ କହିଛି? सही क्रियापद द्वारा शून्य स्थान भरिए। एक तिनका का आँख में मेरी डैश। ତ ପିଲାମାନେ, ଏଇଟା ହେବ ତୁମର ପଡ଼ି। ବୁଝିହେଲା? ତାପରେ 43 ନମ୍ବର ଦେଖ କ'ଣ କହିଛି? जो कैसा पद है? ତ ପିଲାମାନେ, ଏଇଟା जो ଅବ୍ୟୟ ପଦ है। ବୁଝିହେଲା? ତାପରେ 44 ନମ୍ବର କ'ଣ କହିଛି? सकर्मक क्रिया है ଡ୍ୟାସ୍। ସକର୍ମକ କ୍ରିୟା କେଉଁଟା ନା ତୁମର ଭାଗନା ହେଉଛି ସକର୍ମକ କ୍ରିୟା। ବୁଝିପାରିଲ? ତାପରେ 45 ନମ୍ବରକୁ ଦେଖ ପିଲାମାନେ, କ'ଣ କହିଛି? ଉପସର୍ଗଯୁକ୍ତ ଶବ୍ଦ है ଡ୍ୟାସ୍। ତ ପିଲାମାନେ, ଏଇଟା ହେବ କ'ଣ? ଏଇଟା ହେବ ତୁମର ଯଥାଶକ୍ତି। ଯଥାଶକ୍ତି ହେବ ତୁମର ଉପସର୍ଗଯୁକ୍ତ ଶବ୍ଦ। ବୁଝିହେଲା? ତାପରେ ଆସିବା ଆମର 46 ନମ୍ବରକୁ। बात शब्द का बहुवचन रूप होगा। ବାତ ଶବ୍ଦର ଯେଉଁ ବହୁବଚନ ରୂପଟି କ'ଣ ହେବ? ବାତେ, ବାତେ ହେବ। ହେଲା? ତାପରେ ଦେଖ ତୁମର 47 ନମ୍ବର ଦେଖିବା। विशेषण शब्द है ଡ୍ୟାସ୍। ବିଶେଷଣ ଶବ୍ଦ କେଉଁଟା ଏଠାରେ? କ୍ରୋଧ ହେବ ତୁମର ବିଶେଷଣ ଶବ୍ଦ। ତାପରେ 48 ନମ୍ବରକୁ ଯଦି ଯିବା ପିଲାମାନେ, 48 ନମ୍ବର କ'ଣ କହିଛି? 48 ନମ୍ବର କହିଛି भला। बुरा का विलोम शब्द क्या होगा? भला होगा। ବୁଝିହେଲା? ତାପରେ ଦେଖ ବିଲୋମ ଶବ୍ଦ ମାନେ ବିପରୀତ ଶବ୍ଦ। ଏଠାରେ କହିଛି नौकर शब्द का ସ୍ତ୍ରୀଲିଙ୍ଗ ରୂପ है। ନୌକର ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ନୌକରାନୀ ହେବ। ଏ ତ ସମସ୍ତେ ଜାଣିଥିବ। ତାପରେ 50 ନମ୍ବର ଦେଖିବା। कचूमर निकालना का अर्थ क्या है? कचूमर निकालना का अर्थ गालियाँ देना है। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର 1ରୁ 50 ନମ୍ବର ଯାଏଁ ପ୍ରଶ୍ନର ଉତ୍ତର। ହଁ, ମଝିରେ 3ରୁ 4ଟି ତୁମର ଯେଉଁଟା ମୁଁ ଛାଡ଼ି ଦେଇଛି ପିଲାମାନେ, କିଛି ଆଉଟ୍ ଅଫ୍ ସିଲାବସ୍ ଅଛି ଏବଂ କିଛି ତୁମର ଯେଉଁଟା ମୁଁ ହୁଏତ ଗୋଟେ ଦୁଇଟା ଜାଣିନି, ସେଇଟା ତୁମମାନେ କମେଣ୍ଟ କରିଦେବ। ଯଦି ମୁଁ ପରେ ଜାଣିବି, ତାହେଲେ ନିହାତି ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ବା ତୁମର କମେଣ୍ଟ ସେକ୍ସନରେ ମୁଁ ପ୍ରୋଭାଇଡ଼ କରିଦେବି। ଏବଂ ଦେଖ, ମୁଁ ପୁଣି ଥରେ କହି ରଖୁଛି, ଆମର କ୍ଲାସ୍ 10ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର କରୁଛୁ। ମାତ୍ର 60 ଦିନରେ ଆମେ ତୁମକୁ 80%ର ସିଓରିଟି ଦେଉଛୁ। 80% ମାର୍କ ତୁମେ ସ୍କୋର କରିବ ଯଦି ଆମେ ଯେଉଁ ମେଥଡ଼ଟି କହିବୁ ସେଇ ମେଥଡ଼ ଅନୁସାରେ ଏବଂ ରେଗୁଲାରଲି ତୁମେ କ୍ଲାସ୍ ଆଟେଣ୍ଡ କରୁଛ 60 ଦିନ ଯାଏଁ, ତାହେଲେ ନିହାତି ଭାବରେ ତୁମେ 80% ରଖିକି ଯିବ ଆମଠାରୁ। ଆମେ ଏତିକି ତୁମକୁ ସିଓରିଟି ଦେବୁ। ସେଇ ପ୍ଲାନ୍ରେ ଆମେ ତୁମକୁ ପାଠ ପଢ଼ାଇବୁ, କମ୍ପ୍ଲିଟ୍ ସିଲାବସ୍ ରିଭିଜନ୍ କରାଇବା, 120 ଘଣ୍ଟାର ଲାଇଭ୍ କ୍ଲାସ୍ ଦେବୁ, 100 ଘଣ୍ଟାର ତୁମକୁ ରେକର୍ଡ଼େଡ଼ ଭିଡ଼ିଓ ଏବଂ ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍। ତାପରେ 24x7 ତୁମର ଡାଉଟ୍ କ୍ଲିୟରିଂ ରହିବ, 10ଟି ପ୍ରାକ୍ଟିସ୍ ସେଟ୍ ପ୍ରତ୍ୟେକ ବିଷୟରେ ଦିଆଯିବ ଏବଂ ଗୁଗୁଲ୍ ମିଟ୍ରେ ତୁମର କ୍ଲାସ୍ଟା ନିଆଯିବ ଲାଇଭ୍ରେ। ବୁଝିହେଲା? ଏବଂ ପିଲାମାନେ, ଏଇସବୁର ପ୍ରାଇସ୍ ମାତ୍ର ରହିଛି 399 ଟଙ୍କା ଦେଇ ଏଠିରେ ତୁମେ ଜଏନ୍ କରିପାରିବ। ଏଥିପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଦେଖ, ଏଇଟା ପେଡ଼୍ ବ୍ୟାଚ୍ ପିଲାମାନେ, ଫ୍ରି ବ୍ୟାଚ୍ ନୁହଁ। ଫ୍ରିରେ ଯାହା ବି ତୁମର କ୍ଲାସ୍ ହେବ, ୟୁଟ୍ୟୁବରେ ପ୍ରୋଭାଇଡ଼ କରିଦିଆଯିବ ଏବଂ ଯେଉଁଟା ପେଡ଼୍ ବ୍ୟାଚ୍, ସେଇଟା କେବଳ ପେଡ଼୍ କଲା ପିଲାମାନଙ୍କ ପାଇଁ ହିଁ ରହିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ପିଲାମାନେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you in our next video.